ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏସ୍ ଏଜୁକେସନକୁ। ଆଜିର କ୍ଲାସ୍ରେ ଆମେ ଦେଖିବା ମ୍ୟାଥମେଟିକ୍ସର 2024ର ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ର MCQ। ଏମ୍ସିକ୍ୟୁରେ 1ରୁ 50 ପର୍ଯ୍ୟନ୍ତ ଆନ୍ସର୍ କି ଆମେ ଦେଖିଦେବା, ଯାହାକି ସେଟ୍ ଡିରେ। ମୁଁ ଏଇଟା ସେଟ୍ ଡିରେ ଚର୍ଚ୍ଚା କରିବି। ଯେଉଁ ପିଲାମାନଙ୍କର ଅନ୍ୟ ଅନ୍ୟ ସେଟ୍ରେ ଅଛି, ଏ ବି ସିରେ ଅଛି, ସେମାନେ ଟାଲି କରିଦେବ ଉତ୍ତର ସାଙ୍ଗରେ, ଠିକ୍ ଅଛି? ତ କ୍ୱେଶ୍ଚନ୍ ଲେବୁଲ୍ ଯଦି କହିବି, କ୍ୱେଶ୍ଚନ୍ ଲେବୁଲ୍ ହାର୍ଡ଼ ଥିଲା। ବହୁତ ପିଲା ୟା ଦେହରେ ଛନ୍ଦିଛନ୍ତି ଆଉ ବହୁତ ପିଲାଙ୍କର ଏକ୍ଜାମ୍ ଯେଉଁମାନେ ମ୍ୟାଥମେଟିକ୍ସ ତ ଟିକେ ହାର୍ଡ଼ ପକାଇବ ଆଉ ଡାଇରେକ୍ଟ ଡାଇରେକ୍ଟ ଅବଜେକ୍ଟିଭ ପକାଇବ ନାହିଁ। ତ ବହୁତ କ୍ୱେଶ୍ଚନ୍ ଆମର ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳି ଆସିଛି, ଏଇ ଯେଉଁ କରେଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ଆସିଛି। ତ ଡେରି କରିବାନି, ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା। କିଛି ବି ଡିମୋଟିଭେଟ୍ ହୁଅନି। ଟେଲିଗ୍ରାମ ଚ୍ୟାନେଲରେ ପିଲା କହୁଥିଲେ, ସାର୍ ଆନ୍ସର୍ କି ଛାଡ଼ ପ୍ରୋଭାଇଡ଼ କରନ୍ତୁ ନାହିଁ, କାରଣ ଆମେ ଡିମୋଟିଭେଟ୍ ହେବୁ। ଡିମୋଟିଭେଟ୍ ହେବା କିଛି ବି ଦରକାର ନାହିଁ, କିଛି ବି କଥା ନୁହେଁ, କାରଣ ଆମେ ବହୁତ କିଛି ପାଠ ଶିଖିଛନ୍ତି ଏଇ ୱାନ୍ ଇୟର୍ ଭିତରେ। ତ ଯଦି ବି ଖରାପ ହେଇଛି, ଆମେ ଆଉ ତିନିଟା ଏକ୍ଜାମ୍ ଅଛି, ତାକୁ ବି ଭଲ କରିପାରିବା, ଠିକ୍ ଅଛି? ତ ତା ପାଇଁ ପଢ଼, କିଛି ସତକୁ ସାମ୍ନା କର, କିଛି ବି ଡର ନାହିଁ ତାକୁ ନେଇକି। ସେଟ୍ ଡିର ଆନ୍ସର୍ କି ଆମେ ଚେକ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଲେଖା ହେଇଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ BAD, କୋଣ BADର ପରିମାଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଚାପ କ'ଣ ହେବ? BCD ଚାପ। 2 ନମ୍ବର କ୍ୱେଶ୍ଚନକୁ ଆସିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଛି? ୟା ଦେହରେ ଭୁଲ ଅଛି କୋଉଟା? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ। ତ ଏଇଟା ଆମର କ'ଣ ଅଛି? ଭୁଲ ଅଛି। ଅପସନ୍ ସି ହେବ 2 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କୁହାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର କୌଣସି ବାସ୍ତବ ମୂଳ ନାହିଁ, ଅବାସ୍ତବ ମୂଳ ଅଛି? ତ ଅପସନ୍ ଡି ହେବ ୟା right answer, 3x² + 7x + 5 = 0। 4 number କ୍ୱେଶ୍ଚନକୁ ଆସିବା। କହୁଛି 6x² + 11x + k = 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ? ଦ୍ୱିଘାତ ସମୀକରଣ। ଏଇ କ୍ୱେଶ୍ଚନଟା ମୁଁ ଏଇ କାଲି ମୁଁ ଏଇଟା କରିକି ଆସିଛି। ତ ବ୍ୟୁତ୍କ୍ରମ ବାଲା ପଡ଼ିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 6 ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5କୁ। ତ୍ରିଭୁଜ ଏବିସିରେ ଏବିସିର ସମକୋଣ ଏବଂ ବିଡି, କୋଣ ଏବିସି ହେଉଛି ସମକୋଣ ଏବଂ ବିଡି ପାରାଲେଲ ଟୁ ଏସି ହେଲେ ବିସି ସ୍କୋୟାର ଇକ୍ୱାଲ୍ କେତେ ହେବ? CD into AC। ଇଏ ପ୍ରମେୟ 1.4ର ମୁଁ କହିଥିଲି ନିହାତି ପଡ଼ିବ, ୟା ଦେହରେ କ୍ୱେଶ୍ଚନ୍ ପଡ଼ିଛି ଏ 5ରେ, ଠିକ୍ ଅଛି? ଏମସିକ୍ୟୁରେ କହିଥିଲି, ଏଇଟା ଭଲସେ ଦେଖିଦେଇଥିବ, ପ୍ରମେୟ 1.4 ଯେଉଁ ଅଛି ତୁମର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କେଉଁ ଉକ୍ତିଟି ସଦୃଶ ତ୍ରିଭୁଜ ସମ୍ପର୍କିତ ଭୁଲ ଅଟେ? 6 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ସର୍ବସମ, ଏଇଟା ଭୁଲ ଅଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରେ ତାକୁ କ'ଣ କୁହାଯାଏ? ବେଗକ୍ଷୟ ଦୂରତା କୁହାଯାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ୟା ଦେହରେ କନଫ୍ୟୁଜ୍ ଅଛନ୍ତି ପିଲା ଏ ଆଉ ସିରେ, ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା ସିଏନଜିର ପୁରା ନାମ କ'ଣ ହେବ? Compressed natural gas. Option C ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେବ, ଏଇ ଯେଉଁ ଚିତ୍ର ଦେଇଛି ଆର 24 ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 9 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 10 ନମ୍ବରକୁ ଯିବା। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର ହେଲେ ଇଏର ହେବ ଡାଇରେକ୍ଟ ସୂତ୍ର ଅଛି, R1, ଇଏ କେତେ ହେବ? R2। ତ 2 ଏଠି କେତେ ହେବ? 2 ଗୁଣନ 8, 8 ଦୁନେ 16 ବର୍ଗମୂଳ 4 ହେବ, ଆଉ ଗୁଣନ 2 ହେବ, 2 ଚଉ 8 ହେବ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଠିକ୍ ଅଛି? ଏବେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ ଟ୍ରିକି ଥିଲା, ବହୁତ ହି ମାନେ ଟିକେ କଷ୍ଟ ଥିଲା, ବହୁତ ପିଲା ୟା ଦେହରେ ଅଟକିଥିବେ। ୟା ରାଇଟ୍ ଆନ୍ସର୍ କ'ଣ ହେବ? 11 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ କିନ୍ତୁ ମୁଁ କରିସାରିଛି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 12କୁ। ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ? ବଦଳିବ ନାହିଁ, ସେମ୍ ରହିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 13 ନମ୍ବରକୁ ଆସିବା। ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ରର ସ୍ୱରୂପ କ'ଣ ହେବ? ସମାଧାନ ଅସମ୍ଭବ ହେବ ଯଦି ସମାନ୍ତର ହେଇଯିବେ, ତାହେଲେ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 14 ନମ୍ବର ଦେଖିବା। କେ ର କେଉଁ ମୂଲ୍ୟ ପାଇଁ x minus 2y equal to 3, 3x plus ky equal to 1 ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ? ଅପସନ୍ ବି ହେବ right answer, k not equal to 6। ତ 15 ନମ୍ବର କ୍ୱେଶ୍ଚନକୁ ଆସିବା। 15 ନମ୍ବର, କସ୍ 75 ଡିଗ୍ରୀର ଭ୍ୟାଲୁ କେତେ ହେବ? ଇଏ ଅପସନ୍ ସି ଅଛି right answer, √3 minus 1 by 2 √2। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। ଯେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଏ ତାକୁ କୁହାଯାଏ ଥିଓଡୋଲାଇଟ୍। ଥିଓଡୋଲାଇଟ୍ ଯେଉଁଟା ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ 16 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। 17 ରାଇଟ୍ ଆନ୍ସର୍ ହେବ 30, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେଖ, ଦତ୍ତ ଚିତ୍ରରେ ଏ ବି ଏକ ବ୍ୟାସ, COB 120 degree ହେଲେ କୁହାଯାଇଛି କ'ଣ, ADCର ପରିମାଣ କେତେ ହେବ? ADCର ପରିମାଣ କେତେ ହେବ? ଦେଖ, ଇୟାର ଅର୍ଦ୍ଧେକ ସାଙ୍ଗେ ସମାନ ହେବ, ଇୟାର ଅର୍ଦ୍ଧେକ, ଇୟାର ଏଇଟା କେତେ ହେଇଯିବ? ଇଏ 60 ହେବ, 60 ହେଲେ ଇଏ କେତେ ହେବ? 30 ହେବ, ଠିକ୍ ଅଛି? ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 18 ନମ୍ବରକୁ ଆସିବା। ଗୋଟିଏ ବୃତ୍ତରେ ଏକ ଜ୍ୟା କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ, ଏହା ଦୈର୍ଘ୍ୟ 6 √3 ସେଣ୍ଟିମିଟର ହେଲେ କେନ୍ଦ୍ରଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୂରତା କେତେ ହେବ? 9 ସେଣ୍ଟିମିଟର ହେବ। ୟା ରାଇଟ୍ ଆନ୍ସର୍ ହେବ 9 ସେଣ୍ଟିମିଟର। 19 ନମ୍ବରକୁ ଆସିବା। 19 ନମ୍ବର, ଯଦି 3 3 5 1 7 ଓ 13 ମାଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠ କେତେ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉଭୟ 3 ଆଉ 5 ହେବ।
ମାନେ ଏ ଏକ୍ସର ଭ୍ୟାଲୁ ଏଠି କେତେ ବାହାରିବ? 5 ବାହାରିବ। ତ ଗରିଷ୍ଠ ପଚାରିଛି, ଦୁଇଥର 3 ଅଛି, ଦୁଇଥର ବି 5 ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 20 ନମ୍ବରକୁ ଆସିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଏମ୍ ବାଇ 5 ହେବ। କହିଥିଲି ଏଇଟା ଯେଉଁଭଳି କର୍ମ ସେଭଳି ଫଳ। ମୁଁ ଏକୁ ପଢ଼ି ସାରିଛି। 20 ନମ୍ବରରୁ, ଏ 20 ନମ୍ବର ପ୍ରିଭିୟସ୍ କ୍ୱେଶ୍ଚନରୁ ଆସିଛି ଆଉ ମୁଁ ଏକୁ ପଢ଼ି ସାରିଛି। 21କୁ ଆସିବା। କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ 1232 ଘନ ମିଟର, ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର, ତମ୍ବୁର ଉଚ୍ଚତା କେତେ ହେବ? 21 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ସି ହେବ ରାଇଟ୍ ଆନ୍ସର୍, 24। 21 ନମ୍ବର ରାଇଟ୍ ଆନ୍ସର୍ ହେବ 24। ଏବେ ଆମେ ଯିବା 22 ନମ୍ବରକୁ। 22 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି। ଯଦି କହିବ ମୁଁ ୟାର ସବୁ ସଲ୍ୟୁସନ୍ କରିଦେବି। ମୁଁ ତ ପ୍ରିଭିୟସ୍ କ୍ୱେଶ୍ଚନ୍ ନିହାତି କରିବି, 2024 ବି କରିବି, କାରଣ ୟା ପୂର୍ବ ବର୍ଷ ଯେଉଁ ପିଲା ଆସିବେ ସେମାନେ ଦେଖିପାରିବେ। 23 ନମ୍ବର କ୍ୱେଶ୍ଚନକୁ ଆସିବା। 23 ନମ୍ବର କ୍ୱେଶ୍ଚନର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯାହା ଅଛି ତିନୋଟି ଦୁଇ ତିନିର ଦୁଇ କ୍ରମିକ ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତର ଗୁଣିତକ କିଏ ହେବ? ଅପସନ୍ ବି ହେବ 15 ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚନକୁ ଯିବା। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? ଏମାନଙ୍କ ଭୁଲ ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିବେ ନା, ଇଏ ତ ଭୁଲ ଅଛି, କାରଣ ଆମେ ଏଇখানে ଗୋଟେ ସମକୋଣୀ ତ୍ରିଭୁଜ ନେବା, ବାହୁ ଗୋଟେ ହେବ 5, ଆଉ ଗୋଟେ ହେବ 12, ଆଉ ଗୋଟେ କେତେ ହେବ? 13। ଏମାନେ ଏପିରେ ନାହାନ୍ତି। 5, 12, 13 ଏପିରେ ନାହାନ୍ତି। ତ ଇଏ ସମକୋଣୀ ତ୍ରିଭୁଜ ହେବ, ଏ ତିନିଟା ବାହୁ ହେଇପାରିବ, କିନ୍ତୁ ଏ ଏପିରେ ନାହାନ୍ତି। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନକୁ ଆସିବା। 23 ନମ୍ବର କୁହାଯାଇଛି 2:3ରେ ଯେଉଁ ଭାଗ କରିବ କେଉଁ ପାଦରେ ରହିବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଚତୁର୍ଥ ପାଦରେ ରହିବ। 26 ନମ୍ବର କ୍ୱେଶ୍ଚନକୁ ଆସିବା। 26 ନମ୍ବର ଭର କେନ୍ଦ୍ର ଯେଉଁଟା ପଚରା ହେଇଥିଲା, ଅପସନ୍ ବି ହେବ ରାଇଟ୍ ଆନ୍ସର୍, 1 ଆଉ 4/3 ହେବ। ଏବେ ଆମେ ଯିବା 36 ନମ୍ବରକୁ। 27 ନମ୍ବର କହିଛି, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଏକାଧିକ ଉପାଦାନ ଥିବା, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଯୌଗିକ ଘଟଣା କୁହାଯାଏ। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 28 ନମ୍ବରକୁ ଆସିବା। 28 ନମ୍ବର, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଶା ଗୋଟିଏ ବାଛିଲେ ତାହା 3 ଓ 4 ଉଭୟ ଦ୍ୱାରା। ଇଏ ଟିକେ ଅଛି କମ୍ପ୍ଲେକ୍ସ ବାଲା କ୍ୱେଶ୍ଚନ। ଇଏ କେତେ ହେବ? 28 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ, 2/25 ହେବ ରାଇଟ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚନକୁ ଆସିବା। ABC ଏକ ତ୍ରିଭୁଜର ତିନୋଟି କୋଣ ହେଲେ tan A plus tan B plus tan C equal to କେତେ ହେବ? ଅପସନ୍ ସି ହେବ right answer, tan A into tan B into tan C ହେବ ରାଇଟ୍ ଆନ୍ସର୍। 30 ନମ୍ବର କ୍ୱେଶ୍ଚନକୁ ଆସିବା। 30 ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, 63 ସେଣ୍ଟିମିଟର। 31 ନମ୍ବର କ୍ୱେଶ୍ଚନକୁ ଆସିବା। 31 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟା ପଚରା ହେଇଥିଲା ଏକ ରେଖୀୟ ହେଲେ କୋଉଟା ଏଙ୍କ ଭିତରୁ ସତ୍ୟ ହେବ? ତ 2A equal to B ହେବ, ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଯିବା ଆମେ 32 ନମ୍ବର କ୍ୱେଶ୍ଚନକୁ। 32 ନମ୍ବର ତିନିଟା ବିନ୍ଦୁ ଦେଇଥିଲା, କହିଥିଲା ଏହା କେଉଁ ପ୍ରକାର ତ୍ରିଭୁଜ, ସବୁ ବାହୁକୁ ନିର୍ଣ୍ଣୟ କରିବ। ଏଇଟା ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିଷମବାହୁ ତ୍ରିଭୁଜ ହେବ। 33 ନମ୍ବର କ୍ୱେଶ୍ଚନକୁ ଆସ। 33 ନମ୍ବର କହିଛି ସମାନ୍ତର ମଧ୍ୟ କେତେ ହେବ? ସମାନ୍ତର ମଧ୍ୟ ହେବ ମାଇନସ୍ ୱାଇ, ଯାହା ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 34କୁ। 34ରେ ଗୋଟେ ବ୍ୟାଗରେ ତିନିଟି ଲାଲି ବଲ୍, ପାଞ୍ଚଟି ସବୁଜ ବଲ୍ ଅଛି। କହୁଛି ବ୍ୟାଗ ଭିତରୁ ଯଦୃଶା କ'ଣ ଲାଲ ବଲ୍ କାଢ଼ିବା। ଲାଲ ମାନେ 3/8 ହେବ, ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, 3/8। 35 ନମ୍ବର କହିଛି, ତୁମର ଆଖି ଓ ତୁମର ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଯାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଦୃଷ୍ଟି ରେଖା କୁହାଯାଏ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 36 ନମ୍ବର କ୍ୱେଶ୍ଚନକୁ ଆସିବା। ସମସ୍ତେ ଆଉ କେଉଁ ସେଟ୍ରେ ଯେଉଁ ଥିବ ତା ଦେହରେ ଟାଲି କରୁଥିବ ବା ତା ଦେହରେ ଠିକ୍ ମାରିଦେଉଥିବ ଆନ୍ସର୍। ଠିକ୍ ଅଛି। ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ ନାହିଁ। 37 ନମ୍ବର କ୍ୱେଶ୍ଚନକୁ ଆସିବା। 37 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 120 ଡିଗ୍ରୀ। 38 ନମ୍ବର କ୍ୱେଶ୍ଚନକୁ ଆସିବା। 38 ନମ୍ବର ରାଇଟ୍ ଆନ୍ସର୍ ହେବ 70 ଡିଗ୍ରୀ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଆସିବା 39 ନମ୍ବର। 39 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଏବଂ ସାନ ସଂଖ୍ୟାର 4 ଗୁଣରୁ 4 ଗୁଣ, ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟାର 5 ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ ହେବ? ଏହା ରାଇଟ୍ ଆନ୍ସର୍ ହେବ 39, ଅପସନ୍ ସି ହେବ ରାଇଟ୍ ଆନ୍ସର୍, 7 ହେବ। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍ 39ର। 40 ନମ୍ବର କ୍ୱେଶ୍ଚନକୁ ଆସିବା। 40 ନମ୍ବର ପଚାରିଛି ପ୍ରଭେଦ କେତେ ହେବ? B square minus 4 AC କରିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 9 ହେବ ୟା ଦେହର। ତ 41 ନମ୍ବର କ୍ୱେଶ୍ଚନକୁ ଆସିବା। 41 ନମ୍ବର ରାଇଟ୍ ଆନ୍ସର୍ ହେବ, 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ pi by 3। Radian pi by 3 ମାନେ ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ ହେଲେ ବୃତ୍ତର କ୍ଷେତ୍ରଫଳ କେତେ ହେବ? 41 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ବି ହେବ ରାଇଟ୍ ଆନ୍ସର୍, 24 ପାଏ। ଠିକ୍ ଅଛି, ମୁଁ ସବୁ ଏଗୁଡ଼ା ନିର୍ଣ୍ଣୟ କରିସାରିଛି, ସବୁ ଏଗୁଡ଼ା ସଲ୍ଭ କରିସାରିଛି, ତ ତାପରେ ତୁମକୁ 100% ଆନ୍ସର୍ କି ଦେଉଛି। 42 ନମ୍ବର, ଗୋଟେ ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ କେତେ? 1188 ବର୍ଗ ସେଣ୍ଟିମିଟର, ବ୍ୟାସ ଦେଇଛି 18, ବ୍ୟାସ ଦେଇଛି, ବ୍ୟାସାର୍ଦ୍ଧ ଆଗ କାଢ଼ିବ 9 ହେଲେ ଉଚ୍ଚତା କେତେ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? 21 ବୋଧେ ହେବ। ଅପସନ୍ 42ର ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 21 ସେଣ୍ଟିମିଟର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43କୁ। ଇଏ ଧର ବହୁତ ସହଜ ଥିଲା। ଇଏ ଦେଖ, ଅଯୁଗ୍ମ ଥିଲା। ଅଯୁଗ୍ମରେ ଯଦି ସମଷ୍ଟି ପଚାରିଥିବ ଇଏ କେତେ ହେବ? ଏନ୍ ସ୍କୋୟାର ହେବ। ତ 21 ଦେଇଛି, 21ର ସ୍କୋୟାର କେତେ ହେବ? 41 ହେବ। ଠିକ୍ ଅଛି, ତ ଇଏ 441 ହେବ। ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 42 ନମ୍ବର କ୍ୱେଶ୍ଚନକୁ ଆସିବା। 42 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 3/30।
45 ନମ୍ବର କ୍ୱେଶ୍ଚନକୁ ଆସିବା। 45 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 0 ହେଇଯିବ। 46 ନମ୍ବରକୁ ଆସିବା। 46 ନମ୍ବର ଡାଇରେକ୍ଟ ପକେଇଛି ଉପସୂତ୍ରରେ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option B, no, option B ହେବନି, ସାଇନ୍ ଏ ସାଇନ୍ ବି। 46ର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 46ର ଅପସନ୍ ଡି ହେବ right answer, 2 sine A into sine B। 47 number ବହୁତ ଇମ୍ପୋର୍ଟାଣ୍ଟ। ମୁଁ ୟାକୁ କରିଥିଲି ସାଦୃଶ୍ୟର, ଦେଖିବ ମୋ କ୍ୱେଶ୍ଚନ୍ ଡିଟୋ ଏ କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ପକେଇଛି 47 ନମ୍ବରରେ, ଠିକ୍ ଅଛି। ମୁଁ MCQ କରିଥିଲି ସାଦୃଶ୍ୟର 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଭିତରେ ଦେଖିବ ଇଏ ଥିବ ଆଉ ଇଏ ଆସିଛି 47 ନମ୍ବରରେ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ତ୍ରିଭୁଜ PQR, ତ୍ରିଭୁଜ CAB। ଏବେ ଆମେ ଯିବା 48 ନମ୍ବର କ୍ୱେଶ୍ଚନ୍କୁ। 48 ନମ୍ବର କ୍ୱେଶ୍ଚନ୍ରେ କ'ଣ ହେବ ଦେଖ ତ, କୁହାଯାଇଛି 48ରେ ତ୍ରିଭୁଜ ABC ତ୍ରିଭୁଜ DF ସାଙ୍ଗେ ସମାନ, ୟା ଦେହରେ ସମାନ, ୟା ଦେହରେ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଡି ହେବ 12, ଠିକ୍ ଅଛି। 48 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏଫ୍ ହେବ ତୁମର 100 ଡିଗ୍ରୀ। ତେବେ ଆମେ ଯିବା 49 ନମ୍ବରକୁ। ଓଜାଇଭ୍ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ଓଜାଇଭ୍କୁ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ମଧ୍ୟମା ନିର୍ଣ୍ଣୟ କରାଯାଏ। ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍। 50 ନମ୍ବର କ୍ୱେଶ୍ଚନକୁ ଆସିବା। 50 ନମ୍ବର ୟା କ'ଣ ବ୍ୟବହାର କରିଥାଏ? ପି ର ମାନ ହେବ 3, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଇଏ ଥିଲା 1ରୁ 50 ଭିତରେ ସବୁ ଆନ୍ସର୍ କି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।